ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ପୌରପାଳିକା ଚେୟାରମ୍ୟାନ୍ ତଥା ବିଜେଡି ନେତ୍ରୀ ଶ୍ରୀମତୀ ମାଧୁରୀ ଲୁଗୁଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ଅବସରରେ ରାଜଗାଙ୍ଗପୁର ସହରର ବିଭିନ୍ନ ଗଳି, ରାସ୍ତା, ଛକ, ସରକାରୀ ଡାକ୍ତରଖାନା ଏବଂ ଅପରିଷ୍କାର ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ସମସ୍ତ ବିଜେଡି କର୍ମୀ ଝାଡ଼ୁ ମାରିଥିଲେ। ସ୍ୱଚ୍ଛତା ଅଭିଯାନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବଗିଚାପାଡ଼ା ଗାନ୍ଧୀ ଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ପ୍ରିୟଦର୍ଶିନୀ ଭୋଇ, ସଞ୍ଜୀବ ବେହେରା, ଅନୁ ପଡ଼ିଆରୀ, ଗୋବର୍ଦ୍ଧନ ତନ୍ତ୍ରୀ, ଭାରତୀ ପଡ଼ିଆରୀ, ପରବିନ କୌସର, ଉପାଧ୍ୟକ୍ଷ ଏମ୍ଡି ଇରଫାନ, ଡଲି ଶର୍ମା, ସରିତା ସିଂ, ବୁଦ୍ଧରାମ ସାହୁ, ଶରତ ସାହୁ, ଏସ୍ ଉପେନ୍ଦ୍ର, ଏମ୍ଡି ରାଜା, ଅଶୋକ ସାହୁଙ୍କ ସହ ବହୁ ବିଜେଡି ଛାତ୍ର, ଯୁବ, ସ୍ୱଚ୍ଛ ସାଥୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ନାଗରିକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ବିଜୁ ବାବୁ ଅମର ରହେ, ମହାତ୍ମା ଗାନ୍ଧୀ ଜିନ୍ଦାବାଦ।